ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ କହିଛନ୍ତି, ନାନୀ ତୁ ମୋତେ ଛାଡ଼ିକି କୁଆଡ଼େ ଯାଇଥିଲୁ ସେ ଅଙ୍କଲଙ୍କ ସହିତ ବୁଲିବା ପାଇଁ? ତ ଅନୁ କହିଛନ୍ତି, ଗେଲୁ କେଉଁ ଅଙ୍କଲଙ୍କ ସହିତ? ତ ଆର୍ୟନ କହିଛନ୍ତି, ମୁଁ ଜାଣିଛି, ଯିଏ ଆମ ଘରକୁ ଆସିଛନ୍ତି। ଆଉ ଏତେ ସମୟ ଧରିକି ତୁ ବୁଲିବାକୁ ଯାଇଥିଲୁ, ତୁ ଜାଣିଛୁ ସେଥିପାଇଁ ରିୟା ଆଣ୍ଟି ରାଗିଛନ୍ତି ତୋ ଉପରେ, ରାଜ ଅଙ୍କଲଙ୍କ ଉପରେ। ତ ଅନୁ କହିଛନ୍ତି, କ'ଣ? ନା ହଁ, ଆଉ ମୁଁ ବି ରାଗିଛି। ତୁ କହ, ମୋତେ ଛାଡ଼ିକି ସେ ଅଙ୍କଲଙ୍କ ସହିତ ଆଉ କୁଆଡ଼େ ବି ଯିବୁନୁ। ତ ଏହାପରେ ସେ ତାଙ୍କୁ କୋଳେଇ ନେଇଛନ୍ତି। ତାପରେ ମନେ ମନେ କହିଛନ୍ତି ଅନୁ, ମୁଁ କେମିତି କହିବି ଗେଲୁ ତତେ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ସମସ୍ତେ ରେଡ଼ି ହେଇଛନ୍ତି ଖାଇବା ପାଇଁ, ତ ସମସ୍ତେ ଅଛନ୍ତି, ଠିକ୍ ସେତିକି ବେଳେ ଗାୟତ୍ରୀ କହୁଛନ୍ତି, ସମସ୍ତେ ତ ଖାଇବା ପାଇଁ ବସିଛନ୍ତି, ହେଲେ ରିୟା ଆସିଲାନି ଏପର୍ଯ୍ୟନ୍ତ। ତାପରେ ଗାୟତ୍ରୀ କହୁଛନ୍ତି, ତାକୁ ଛାଡ଼ିକି ସମସ୍ତେ କେମିତି ଖାଇବା, କ'ଣ ଭଲ ଲାଗିବ? ଘରର କିଏ ଜଣେ ଯଦି ନ ଖାଇବ। ରାଜ କହିଛନ୍ତି, ହଁ ମାମା। ତ ଯେମିତି ଠିକ୍ ସେତିକିବେଳେ ବୈଶାଖୀ କହିଛନ୍ତି, ମୋତେ ଲାଗୁଛି ବୋଧେ ତାକୁ ଭାରି କଷ୍ଟ ହେଇଛି, ସେଥିଲାଗି ନା ସେ ବିଲକୁଲ ବାହାରୁ ନାହାନ୍ତି। ତ ରାଜ କହୁଛନ୍ତି, ଆଚ୍ଛା, ଆପଣଙ୍କୁ ବହୁତ ଜଣା ଅଛି ତାଙ୍କୁ ବହୁତ କଷ୍ଟ ହେଇଛି। ତ ବୈଶାଖୀ କହୁଛନ୍ତି, ନାଇଁ ନାଇଁ, ମୋ କହିବାର ମା ଅର୍ଥ ହେଲା ଏତେ ସମୟ ହେଲାଣି କିଏ କାହିଁକି ନିଜକୁ ବନ୍ଦ କରିକି ରଖିବ? ତ ନିହାତି ତାକୁ କଥାରେ ନିଶ୍ଚିନ୍ତ କଷ୍ଟ ହେଇଛି, ତ ସେଥିପାଇଁ ବୋଧେ। ତ ଗାୟତ୍ରୀ ଠିକ୍ ସେତିକିବେଳେ କହୁଛନ୍ତି, ନାଇଁ ନାଇଁ ବୈଶାଖୀ ଦେବୀ, ସେମିତି କିଛି ନୁହେଁ, ତାର ଗୋଟେ ପୁରୁଣା ଅଭ୍ୟାସ ଅଛି, ତା ମୁଣ୍ଡ ବିନ୍ଧିଲେ ସେ ଏମିତି ନିଜକୁ ନିଜେ ବନ୍ଦ କରିକି ରଖେ। ମୋତେ ଲାଗୁଛି ତା ଦେହଟା ବୋଧେ ଭଲ ଲାଗୁନି କି କ'ଣ, ସେ ସେଥିଲାଗି ନିଜକୁ ବନ୍ଦ କରି ରଖିଛି। ଆଉ ତ ରାଜ ଯେମିତି ତାଙ୍କ ମାମାଙ୍କୁ ଦେଖିଛନ୍ତି, ଗାୟତ୍ରୀ ମନା କରିଛନ୍ତି ମୁଣ୍ଡ ହଲେଇକି କି ନ କହିବା ପାଇଁ। ତ ଠିକ୍ ସେତିକିବେଳେ ସୁକନ୍ୟା କହୁଛନ୍ତି, ମା ମୁଁ ଖାଇବାକୁ ବାଢ଼ିଛି, ଆପଣ ମୋ ସହିତ ଚାଲୁନାହାନ୍ତି, ଡାକିକି ଦେବେ ଯଦି ସେ ଖାଇଦେବେ ଯଦି। ନା ହଉ। ଗାୟତ୍ରୀ ସେଠାରୁ ଯାଇଛନ୍ତି। ତାପରେ ଆର୍ୟନ କହିଛନ୍ତି, ନାନୀ ମୋତେ ତୁ ଖୋଇଦେ। ଯେମିତି ସେ ତାଙ୍କୁ ଖୋଇ ଦେଇଛନ୍ତି, ତ ଅନୁ କହୁଛନ୍ତି, ରାଜ ତମେ ଏବେ ଖାଉନ, ଖାଅ, ଆଉ ଆଣ୍ଟି ଯାଇଛନ୍ତି ମାନେ ସେ ନିଶ୍ଚିନ୍ତ ରିୟା ଖାଇବେ। ତ ଗାୟତ୍ରୀ ଯେମିତି ଫେରିକି ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି କ'ଣ ହେଲା? ଗାୟତ୍ରୀ କହିଛନ୍ତି, ନା ସେ ଖାଇଲାନି, ସେ ମନା କଲା। ତ ଆର୍ୟନ କହିଛନ୍ତି, କିଏ କ'ଣ ନ ଖାଇକି ଏତେ ସମୟ ଉପାସରେ ରହିପାରିବ? ଏପଟେ କ'ଣ ହେଇଛି ନା, ୟଶ ଆନିଶା ଯେତେବେଳେ ରୁମ୍ରେ ଅଛନ୍ତି, ତ ଠିକ୍ ସେତିକି ବେଳେ ଆନିଶା କହୁଛନ୍ତି, ୟଶ କୁହ ନା, ତମେ କ'ଣ କହୁଥିଲ? ସତରେ କ'ଣ ରିୟା ସେମିତି ରାଜ ଅନୁଙ୍କୁ ନେଇ କିଛି ଭାବିନାହାନ୍ତି? ତମକୁ କିଏ କହୁଥିଲା? ୟଶ କହୁଛନ୍ତି, ହଁ ମୋତେ ଅଭି କହୁଥିଲା, ଆଉ ସେମିତି କିଛି ବି ରିୟା ସନ୍ଦେହ କରିନି। ତ ଆନିଶା କହୁଛନ୍ତି, ହେଲେ ୟଶ ମୋତେ ଭାରି ଡର ଲାଗୁଛି, ହେଲେ ଅନୁ ନିଜକୁ ଦୋଷୀ ଭାବୁଛନ୍ତି, ତମେ ନିଜେ ବୁଝ ଭାବୁନ, ଦୋଷ ନ କରିବି କି ବି ସିଏ ଦୋଷୀ ହେଉଛନ୍ତି ସବୁଥିରେ, ତାଙ୍କର ଏଥିରେ କ'ଣ ଯେ ଦୋଷ? ତ ରାଜ ଗଲେ ଯଦି ତାଙ୍କୁ ବୁଝେଇ ଦିଅନ୍ତା। ତ ଠିକ୍ ସେତିକି ବେଳେ ୟଶ କହୁଛନ୍ତି, ନାଇଁ ଆନିଶା, ତମେ ନିଜେ ଭାବ, ତମେ ଯଦି ଏବେ ଯାଇକି ତାଙ୍କୁ ବୁଝେଇବ ତାଙ୍କୁ କେତେ ଭଲ ଲାଗିବ, ଆଉ ତମେ ତାକୁ କହିବ ଯେ ତାର ଏଥିରେ କିଛି ବି ଦୋଷ ନାହିଁ, ଯାହା ହେଉଛି ସମୟର ଖେଳ, ଆଉ ଯାଅ ନା ଅନିଶା। ତ ଆନିଶା କ'ଣ କରିଛନ୍ତି, ହଁ କହିଛନ୍ତି। ଏପଟେ ଅନୁ ଯେତେବେଳେ ବସିଛି କି ଭାବୁଛନ୍ତି ସବୁ କଥା, ତ ଆନିଶା ଆସିଛନ୍ତି, ତାଙ୍କ କାନ୍ଧରେ ଯେମିତି ହାତ ରଖିଛନ୍ତି, ଅନୁ କହୁଛନ୍ତି, ଆନିଶା ଦିଦି ତମେ ଏତେ ରାତିରେ ଏଠି? ତ ଆନିଶା କହୁଛନ୍ତି, ସେମ୍ କୋଶ୍ଚିନ୍ ମୁଁ ଯଦି ତମକୁ ପଚାରେ, ତମେ ଅନୁ ଏତେ ରାତିରେ ଏଠି କ'ଣ କରୁଛ? ତ ସେ କହୁଛନ୍ତି, ନାଇଁ ଆନିଶା ଦିଦି। ନା ନାଇଁ, ତମେ କଥା ବାହାରାନି, ମୁଁ ଜାଣିଛି ତମେ ନିଜକୁ ଦୋଷୀ ଭାବୁଛ ନା? ତ ଅନୁ କହୁଛନ୍ତି, ହଁ ଆନିଶା ଦିଦି। ତ ଆନିଶା କହୁଛନ୍ତି, ନାଇଁ ଅନୁ, ଏଥିରେ ତମର କିଛି ବି ଦୋଷ ନାହିଁ, ତମେ ନିଜେ ଭାବିକି ଦେଖୁନ। ତ ଆଉ ତମେ, ମୁଁ ମାନୁଛି ରିୟା ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ହେଲେ ସିଏ ଯେତେବେଳେ ନଥିଲେ ରାଜଙ୍କର ଖାଲି ଜାଗାକୁ ତମେ ପୂରଣ କରିଛ, ଏଥିରେ ତମର ବା କ'ଣ ଭୁଲ? ତ ଅନୁ କହୁଛନ୍ତି, ହେଲେ ଆନିଶା ଦିଦି, ସେ ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ତ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଏହାପରେ ଆନିଶା ତାଙ୍କୁ ବୁଝାଉଛନ୍ତି, କହୁଛନ୍ତି, ହେଲେ ତମର କ'ଣ କିଛି ଅଧିକାର ନାହିଁ? ତମେ ତମ ନିଜ ଅଧିକାରକୁ କ'ଣ ପାଇଁ ଛାଡ଼ୁଛ? ତମେ କ'ଣ ପାଇଁ ଭାବୁନ ରାଜ ବି ତମ ସ୍ୱାମୀ? ତାଙ୍କୁ ଏମିତି ବୁଝେଇବାକୁ ଲାଗିଛନ୍ତି ଅନୁଙ୍କୁ। ତ ଅନୁ ନିଜକୁ ଦୋଷୀ ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।